ଗ୍ରୁପ୍ କ୍ୟାପ୍ଟେନ୍ ବିବି ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଏ ସୂର୍ଯ୍ୟକିରଣ ଶୋ ଯେତେବେଳେ କି କୌଣସି ଦର୍ଶକ ନିଜ ଆଖି ଆଗରେ ତାକୁ ଲାଇଭ୍ ଦେଖିବ ଯେ କିଭଳି ବାୟୁବୀରମାନେ ସେଇ ଚିତ୍ତାକର୍ଷକ କଳାକୌଶଳ ପ୍ରଦର୍ଶନ କରୁଛନ୍ତି, ତାହା ନିଶ୍ଚୟ ଗୋଟେ ଗୌରବ ମଧ୍ୟ, ନିଜକୁ ଅଦ୍ଭୁତପୂର୍ବ ପ୍ରେରଣାର ଇଏ ଗୋଟେ ଅଂଶ ବୋଲି କହିପାରିବା।
ଆଜ୍ଞା, ଏଇଟା ଦେଖନ୍ତୁ, ଆମର ଯୋଉ ଏୟାର ଶୋଟା ହଉଛି, ଏଇଟା ହଉଛି ସୂର୍ଯ୍ୟ କିରଣର ଯୋଉ ଟିମ୍ ଫର୍ମେସନ ହେଇଥିଲା, ଏ ଆମର 1996 ରୁ ପ୍ରାକ୍ଟିସ ଚଲେଇଛନ୍ତି। ଆଉ ଏଇଟା 2015ରୁ ନୂଆ ଏୟାରକ୍ରାଫ୍ଟ ଯୋଉଟା ଆମର ହକ୍ର ଆଡଭାନ୍ସ ଜେଟ୍ ଟ୍ରେନରରେ ଏଇ ପୁରା ଟିମ୍ଟା ବାୟୁ ଶକ୍ତି ପ୍ରଦର୍ଶନ କରି ଆସୁଛନ୍ତି। ଆଉ ଏଇଟା ଗୋଟେ ରିକ୍ୱାୟାର୍ସ, ଏ ଯୋଉ ପାଇଲଟ ମାନଙ୍କର ହାଇ ସ୍କିଲ୍ ଦରକାର, କାହିଁକିନା ଫର୍ମେସନ ଫ୍ଲାଇଂ ରେ distance between wing tip to wing tip is 5 meters. ଏତେ କ୍ଲୋଜ ରେ, ଏତେ ହାଇ ସ୍ପିଡ ରେ, speed is 150 to 450 knots, ସେଇ ଭିତରେ ଆପଣଙ୍କ ସବୁ କିଛି ମ୍ୟାନୁଭରିଂ କରିବାକୁ ପଡେ, ଯୋଉଥିରେ ଆମର ପାଇଲଟ ମାନଙ୍କର ହାଇ ସ୍କିଲ୍ ଏବିଲିଟି ଦରକାର। ଆଉ ଏ ଏୟାର ଶୋ ଦ୍ୱାରା ଲୋକମାନେ ଯୋଉ ପ୍ରେରିତ କରନ୍ତି ଯେ ନୂଆ ନୂଆ ଆମର ସବୁ ଯେତିକି ୟୁଥ ମାନଙ୍କର ଜଏନ କରିବା ପାଇଁ ଏଇଟା ଗୋଟେ ଭଲ, ଏଇଟା ଗୋଟେ ଯାହାକୁ କୁହନ୍ତି ପ୍ରେରିତ ହବା କଥା। ଏ ଯୋଉ ପିଲାମାନେ, ଏ youth will be motivated to join the Indian Air Force, and it's a very nice, and even ଯୋଉ ଦର୍ଶକମାନେ ଦେଖୁଛନ୍ତି, ସେମାନେ ବି ଅନୁଭବ କରିପାରିବେ କି ଏଟା କେତେ ହାଇ ସ୍କିଲର କ୍ୟାଲିବରର ପାଇଲଟ ମାନଙ୍କର ଏବିଲିଟି ଦରକାର ଆଜ୍ଞା।
ଗ୍ରୁପ୍ କ୍ୟାପ୍ଟେନ୍ ବିବି ମହାନ୍ତି, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ପ୍ରଥମ ଥର, ନିଶ୍ଚୟ ନିଜ ରାଜ୍ୟରେ ବର୍ତ୍ତମାନ ଏଭଳି ଗୋଟେ କଳା କୌଶଳ ପାଇଁ ଏତେ ଭଳି ଭିତ୍ତିଭୂମି ଅଛି ଆମେ ବର୍ତ୍ତମାନ ଜାଣୁଛେ। କିନ୍ତୁ ଅର୍ଥାତ୍ ଇଏ ସୂର୍ଯ୍ୟକିରଣ ଟିମ୍ର ଓଡ଼ିଶାକୁ ଚିହ୍ନଟ କରିବା ଏବଂ ଓଡ଼ିଶାରେ ମଧ୍ୟ କଳା କୌଶଳ ପ୍ରଦର୍ଶନ କରିବା ନିଶ୍ଚୟ ଓଡ଼ିଶାର ବର୍ତ୍ତମାନ ଗୋଟିଏ ବଡ଼ ଗୋଟିଏ ପ୍ରେରଣା ସୃଷ୍ଟି ହେବ କି? କାରଣ ଅନେକ ଯୁବବର୍ଗ ଏଇଠି ଆମେ କେବଳ ପ୍ରତିକ୍ରିୟା ଦେଖୁଛୁ ଯେ ଆମେ ମଧ୍ୟ ଚାହିଁଲେ ଏହାକୁ ଆମ ପାଇଁ ଗୋଟିଏ ବଡ଼ ପ୍ରେରଣା ହେବ, ଆମେ ମଧ୍ୟ ବାୟୁସେନାର କଳାକୌଶଳକୁ ଦେଖି ଅଭିଭୂତ ମଧ୍ୟ, ଦେଶକୁ ସୁଯୋଗ ଯଦି ମିଳିବ, ଦେଶ ପାଇଁ ନିଶ୍ଚୟ ଏଥିରେ ସାମିଲ ହେବୁ ଆମେ।
ଡେଫିନେଟଲି, ଏଇଟା ଆମର ପାଇଁ, ୟୁଥ ମାନଙ୍କ ପାଇଁ ଗୋଟେ ବଡ ପ୍ରେରଣା। ଆଉ ବାୟୁସେନା ଆମର, Indian Air Force is one of the best fighting air force in the world. ଆମର ଯୋଉ ନୂଆ ରାଫେଲ ଏୟାରକ୍ରାଫ୍ଟ ଆସିଲା ପରେ ଆମର ନିଶ୍ଚୟ ଫାୟାର ପାୱାର ଆଉ ଶକ୍ତି ବହୁତ ବଢିଛି।